ଯେଭଳି ବର୍ବର, ବୀଭତ୍ସ, ନାରକୀୟ, ଅମାନୁଷିକ ଘଟଣା କଣାସରେ ଘଟିଯାଇଛି, ତାର ଉଦାହରଣ, ନଜିର ନା କେବେ ଥିଲା ଏବଂ ଏ ନଜିର, ଏ ଘଟଣା ଯାହା ଆଦରଣୀୟ ଅରବିନ୍ଦ ବାବୁ ଏଠି କହିଲେ, ଉଲ୍ଲେଖ କଲେ, ଇଏ ଆମ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ, ବିଦେଶରେ ମଧ୍ୟ ଆମ ସମସ୍ତଙ୍କୁ ଲଜ୍ଜିତ କରିଛି। ଏଭଳି ଏକ ଘଟଣା ଏବେ ଘଟିବା ଘଟଣା ସମ୍ପର୍କରେ ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହୁଁଛୁ ଯେ ଏଥିରେ ଯିଏ ସମ୍ପୃକ୍ତ ମୁଖ୍ୟ ଆସାମୀ, ଯାହାକୁ ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ, ଠାବ କରାଯାଉଛି ବୋଲି କୁହାଯାଉଛି, ସେ ସିଧାସଳଖ ସ୍ଥାନୀୟ ସାଂସଦ ଶ୍ରୀ ସମ୍ବିତ ପାତ୍ର, ସ୍ଥାନୀୟ ବିଧାୟକ ଶ୍ରୀ ଓମ ପ୍ରକାଶ ମିଶ୍ର, ସେମାନଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ଏବଂ ଜଡ଼ିତ, ଯେଉଁଥିପାଇଁ ସେମାନେ ନିରାପତ୍ତା ପାଉଛନ୍ତି ଏବଂ ପୃଷ୍ଠପୋଷକତା ପାଉଛନ୍ତି, ଉଭୟ ପ୍ରୋଟେକ୍ସନ୍ ଆଣ୍ଡ ପାଟ୍ରୋନେଜ୍। ମୁଁ ଏଇଥିପାଇଁ ୟାକୁ ଆପଣମାନଙ୍କ ନିକଟରେ ରଖିବାକୁ ଚାହୁଁଛି। ଅତି ପ୍ରାଞ୍ଜଳ ଭାବରେ ଆପଣ ଆକୁ ବୁଝିପାରିବେ ଯେ କିଭଳି ଭାବରେ ସେଠି ରାଜନୈତିକ ପ୍ରଭାବ ପକେଇ ଅପରାଧୀକରଣ ଏବଂ ଅପରାଧୀକରଣ ବଢ଼ି ଚାଲିଛି, ଅପରାଧୀମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ଅପରାଧୀଙ୍କର ଅଭୟାରଣ୍ୟ ପାଲଟିଛି ସେ ଅଞ୍ଚଳ। ଆପଣମାନେ ଦୀର୍ଘ ଦିନ ଧରି ଏ ଅଞ୍ଚଳର, ରାଜ୍ୟର ଖବର ସରବରାହରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଗଲା 25 ବର୍ଷ ଭିତରେ ଯେତେବେଳେ ବିଜେଡ଼ିର ଶାସନ ମଧ୍ୟ ରାଜ୍ୟରେ ଥିଲା, ସେତେବେଳେ ସତ୍ୟବାଦୀର ଚାରିପଟେ ଭିନ୍ନ ଭାବରେ ପୋଲିସ ଏବଂ ଏ ଧରଣର ହିଂସା ବଢ଼ି ଚାଲିଥିବା ବେଳେ ସତ୍ୟବାଦୀରେ ଆମେ ଯେଉଁ ତିନିଥର ପ୍ରତିନିଧିତ୍ୱ କରିଛୁ, ଆମେ ପ୍ରତିନିଧିତ୍ୱ କଲାବେଳେ କେବଳ ଆମର ନୈତିକ ମନୋବଳ ଯୋଗୁଁ, ନୈତିକ ସାମର୍ଥ୍ୟ ଯୋଗୁଁ ସତ୍ୟବାଦୀରେ ହିଂସା ନଥିଲା। ଏ ଧରଣର ହିଂସା ମୁଁ କହୁନି, କ୍ରାଇମ୍ କଥା ଯାହା କୁହାଯାଉଛି, ଆଇପିସିର କ୍ରାଇମ୍, ସେତେବେଳେ ଆଇପିସି ଥିଲା, କ୍ରାଇମ୍ ତ ସବୁଠି ହବ, କିନ୍ତୁ ଏଇ ଯୋଉ ଧରଣର ହିଂସା ଏ ନଥିଲା। ୟାର ଯଦି ସାମାନ୍ୟ ମୂଳକୁ ଆପଣ ଟିକେ ନିରୀକ୍ଷେଇ ଆଜି ଦେଖିବେ, ଏଠି ବାଲି ମାଫିଆ, ସ୍ୟାଣ୍ଡ ମାଫିଆ, ବାଲିକୁ ନେଇ ଏ ଉଭୟ ଗୋଷ୍ଠୀ ଭିତରେ ଟକରା ଟକରି ସ୍ୱତନ୍ତ୍ର ଭାବରେ ସେଠି ଗୋଟେ ଘାଟ ଅଛି, କଖାରୁ ବସ୍ତ ଘାଟ, ଯୋଉଠି ବାଲିଘାଇ 2 କୁହାଯାଏ। ଦୟା ନଦୀରୁ ମକରା ବାହାରି ପୁଣି ମିଶିଛି ଦୟାରେ, ରାଜୁଆ ସେଠି ଯାଇଛି। ସେଇ ଘାଟରୁ ବାଲି ପାଇଁ ଏ ଉଭୟ ଗୋଷ୍ଠୀ ଭିତରେ ଟଣା ଓଟରା ଏବଂ ସେଥିରେ ବିଲେଇ ପିଠା ଖାଇବା ଭଳି ସ୍ଥାନୀୟ ରାଜନୈତିକ ନେତୃତ୍ୱ କେତେବେଳେ ୟାକୁ କେତେବେଳେ ତାକୁ, କେତେବେଳେ ୟାକୁ କେତେବେଳେ ତାକୁ ସେ ବାଲିଘାଟରୁ ବାଲି ବ୍ୟବସ୍ଥା କରନ୍ତି। ଉଭୟଙ୍କ ସମ୍ପର୍କରେ ଆଗରୁ ମାମଲା ଅଛି ବୋଲି ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଯଦି ଉଭୟଙ୍କ ଭିତରେ ମାମଲା ଅଛି, ବାଲିଘାଟ ପାଇଁ ଉଭୟଙ୍କ ଭିତରେ ଟଣା ଓଟରା ଅଛି ଏବଂ ଏକଥା ନିଜେ ଆରକ୍ଷୀ ଅଧୀକ୍ଷକ କହୁଛନ୍ତି, ତାହେଲେ ତାଙ୍କର ଯାହାକୁ ଇଣ୍ଟେଲିଜେନ୍ସ କୁହାଯାଏ, ତାଙ୍କ ଗୁଇନ୍ଦା ବ୍ୟବସ୍ଥା ଇଏ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି କହିବାକୁ ହବ। ଇଏ ସବୁ ଜାଣିବା, ସେ ଗୁଇନ୍ଦା ବ୍ୟବସ୍ଥା ମାଧ୍ୟମରେ ସବୁ ଜାଣି ମଧ୍ୟ ସେ କିଛି କାମ କରିନାହାନ୍ତି। କାହା ଚାପରେ, କାହା ଚାପରେ ସେ ଚାପି ହେଇଯାଇଛନ୍ତି ଆରକ୍ଷୀ ଅଧୀକ୍ଷକ? ଯୋଉ ଆରକ୍ଷୀ ଅଧୀକ୍ଷକ ରାଜନୈତିକ ଢଙ୍ଗରେ କାମ କରୁଛନ୍ତି, ପୁରୀ ଜିଲ୍ଲାର ଯେ ଆରକ୍ଷୀ ଅଧୀକ୍ଷକ, ଏଠି ଆପଣମାନେ ଅଛନ୍ତି, ଆପଣମାନଙ୍କ ପ୍ରତିନିଧି ସେଦିନ ଥିଲେ। ଆମେ ସତ୍ୟବାଦୀରେ ବିକ୍ଷୋଭ କରୁଥିଲୁ, ରାସ୍ତା ଉପରେ ବିକ୍ଷୋଭ କରୁଥିଲୁ ସାଧାରଣ ସ୍ୱାର୍ଥରେ। ସେ ବିକ୍ଷୋଭରେ ଯେଉଁମାନେ ନଥିଲେ, ଭିଡ଼ିଓ ଫୁଟେଜ ଅଛି, ତାଙ୍କ ନାଁରେ ମିଛ ମକଦ୍ଦମା ଦାୟର କରାଯାଇଛି, ନାଲିସ କରାଯାଇଛି, ତାର ପ୍ରମାଣ ଆମ ପାଖରେ ଅଛି, ଏଇ ସଭାପତି ସୁଭାଷ ମହାପାତ୍ର ଏବଂ ଅନ୍ୟମାନଙ୍କ ନାଁରେ। ଏବଂ ସେଠି ଆରକ୍ଷୀ ଅଧୀକ୍ଷକ ଆସି କହୁଛନ୍ତି ଯେ ତମେ ଏତେ କମ ଲୋକ ଅଛ, ଏ ବିକ୍ଷୋଭ କଲେ ରାସ୍ତା ଉପରେ କ'ଣ ହବ? ସେଇଦିନ ଅନ୍ୟଠି ସବୁ ବିକ୍ଷୋଭ ମଧ୍ୟ ହେଉଛି, ସବୁଠି ସେ କଥାକୁ ସେ ଅନୁମତି ଦେଇଛନ୍ତି। କିନ୍ତୁ ସେ ସତ୍ୟବାଦୀକୁ ଆସିଲେ, ତମର ସଂଖ୍ୟା ଦେଖେଇବା ଦରକାର। ଇଏ କହିଲେ ଆମେ ସଂଖ୍ୟା ଦେଖିବେ ଡାକୁଛୁ। ଏକଥା କହିବା ପରେ ଆରକ୍ଷୀ ଅଧୀକ୍ଷକ ଯିଏ ରାଜନୈତିକ ଢଙ୍ଗରେ ସଂଖ୍ୟା କଥା କହୁଛନ୍ତି, ଅଧିକ ଲୋକ ଆଣ କହୁଛନ୍ତି, ସେ ଆରକ୍ଷୀ ଅଧୀକ୍ଷକଙ୍କ ଆଚରଣ ସମ୍ପର୍କରେ ଆପଣ ବୁଝୁଥିବେ। ଏଥିରେ ସେଇଥିପାଇଁ ଆମର ଆଜିର ଆମେ ଯାହା ରଖୁଛୁ, ଦାବି ରଖୁଛୁ, ଯେଉଁ ବାଲି ମାଫିଆ, ସ୍ୟାଣ୍ଡ ମାଫିଆ, ବାଲି ମାଫିଆ ମାନଙ୍କ ପାଇଁ ଏ ଘଟଣା ଘଟିଛି, ଯାହାଙ୍କୁ ଉଭୟ ସାଂସଦ ଏବଂ ବିଧାୟକ ସେମାନଙ୍କୁ ସବୁ ମତେ ସେ ବାଲି ମାଫିଆଙ୍କ ପଛରେ ଅଛନ୍ତି। ଟାଣପଣରେ ଏବେ କହିଛନ୍ତି ଯେ ଆଇନ ତା ବାଟରେ ଯିବ। ଆଇନର ବାଟ ଉଗାଳିଛି କିଏ? କୁହାଯାଇଛି ଯେ ସେମାନଙ୍କୁ ଠାବ କରାଯିବା ପାଇଁ ସବୁ ବ୍ୟବସ୍ଥା କରାଗଲାଣି। କି ପୋଲିସଠୁ ସେ ଖବର ରଖିଛନ୍ତି? ପୋଲିସ ଜଣେଇଛି ତାଙ୍କୁ ସବୁ ଠାବ କରାଯାଇ ସାରିଲାଣି ବୋଲି। ତେଣୁ ଏଠି ପୋଲିସ ପ୍ରଶାସନ ଏବଂ ରାଜନୈତିକ ନେତୃତ୍ୱ, ସ୍ଥାନୀୟ ରାଜନୈତିକ ନେତୃତ୍ୱ, ଏମପି ଏବଂ ସାଂସଦ ଏବଂ ବିଧାୟକ, ତାଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଅଛି ଏସବୁ ଘଟଣାକୁ ନେଇ, କମ୍ପ୍ଲିସିଟି ଯାହାକୁ ମୁଁ କହିବି, ତାକୁ ତୁରନ୍ତ ପରୀକ୍ଷା କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ।